ଦଣ୍ଡମୁକ୍ତ ଅଞ୍ଚଳରେ ମାଡ଼। ସ୍କୁଲ ପିଲାଙ୍କୁ କ୍ଲାସରୁମ୍ରେ ନିସ୍ତୁକ ପିଟିଲେ ପ୍ରଧାନ ଶିକ୍ଷକ। ବେତ ଧରି ଏମିତି ମାଡ଼ ମାରିଲେ ଯେମିତି କୁନି କୁନି ପିଲାମାନେ ପଶୁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ସ୍ଥିତ ଶ୍ୟାମସୁନ୍ଦର ହାଇସ୍କୁଲର ଇଏ ହେଉଛି ଭିଡିଓ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓ ଭାଇରାଲ ପରେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇ ଖୁବ୍ ଚର୍ଚ୍ଚା। ପ୍ରଧାନ ଶିକ୍ଷକ ସଞ୍ଜୟ ପାଲ କେବଳ ମାଡ଼ ମାରୁନାହାନ୍ତି, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଥିବା ବି ଅଭିଯୋଗ ହୋଇଛି। ପ୍ରଶ୍ନ ଉଠୁଛି, କାହିଁକି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏତେ ରାଗିଲେ? କାହିଁକି ଦଣ୍ଡମୁକ୍ତ ଅଞ୍ଚଳରେ ବାଡ଼ି ନେଇ ଆସିଲେ? ଏନେଇ ପ୍ରଧାନ ଶିକ୍ଷକ ସଞ୍ଜୟ ପାଲଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା ବି କରିଥିଲୁ, କିନ୍ତୁ ସେ ଏହାକୁ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରିଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ଦଣ୍ଡମୁକ୍ତ ଅଞ୍ଚଳରେ ମାଡ଼, ସ୍କୁଲରେ ପିଲାଙ୍କୁ ମାଡ଼ ମରାଯାଇ ପାରିବ ନାହିଁ ବୋଲି ନିୟମ ସତ୍ତ୍ୱେ ସାମ୍ନାକୁ ଆସିଥିବା ଏ ଭିଡିଓ ସ୍ପଷ୍ଟ ଭାବରେ ବୟାନ କରୁଛି ଯେ ପିଲାଙ୍କୁ କେତେ ନିର୍ମମ ଭାବରେ ମାଡ଼ ମରାଯାଇଛି। କେବଳ ମାଡ଼ ମରାଯାଇନି, ବରଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରାଯାଇଛି। ଅଧିକ ଅପଡେଟ୍ ପାଇଁ ବୀରୋତ୍ତମ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ବୀରୋତ୍ତମ, ଭିଡିଓଟି କେବେର, ନିକଟର ଇଏ ଭିଡିଓ କି, ଭାଇରାଲ ହେଲା କେମିତି ଏବଂ ବଡ଼ କଥା ଯେ ପ୍ରଧାନ ଶିକ୍ଷକ ଏତେ ଉତ୍କ୍ଷିପ୍ତ କାହିଁକି ହେଲେ, ଦଣ୍ଡମୁକ୍ତ ଅଞ୍ଚଳରେ ପିଲାଙ୍କୁ କାହିଁକି ମାଡ଼ ମାରିଲେ?
ହଁ ସ୍ୱସ୍ତିକା, ଦେଖନ୍ତୁ, ଏ ଯୋଉ ରହିଛି ଗଞ୍ଜାମ ଜିଲ୍ଲାର ଡେଙ୍ଗାଡି ସ୍ଥିତ ଯୋଉ ହାଇସ୍କୁଲଟି ରହିଛି, ଉକ୍ତ ହାଇସ୍କୁଲରେ ଯେତେବେଳେ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ସକାଶେ ଯେତେ ବଡ ସୁନ୍ଦର ସୁନ୍ଦର ପଦକ୍ଷେପ ନିଆଯାଉଛି, କିନ୍ତୁ କିଛି କିଛି ଜାଗାରେ ଏମିତି ଅନିୟମିତତା ଦେଖିବାକୁ ମିଳୁଛି, ଯାହା ଲୋକମାନଙ୍କର ପୁରା ଆକ୍ରୋଶର ଶିକାର ବି ହୋଇଛନ୍ତି ସେ ଉକ୍ତ ପ୍ରଧାନ ଶିକ୍ଷକ। ଏବଂ ଯିଏ ଦେଖିବ ଉକ୍ତ ସେ ଭାଇରାଲ ଭିଡିଓକୁ, ସମସ୍ତେ ଛି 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 ନାପସନ୍ଦ କରୁଛନ୍ତି। ଘଟଣା ମୁତାବକ ଏମିତି ଥିଲା, ଯୋଉ ଯାହା ଥିଲା ଡେଙ୍ଗାଡିର ଶ୍ୟାମସୁନ୍ଦର ହାଇସ୍କୁଲରେ ପିଲାମାନେ ସବୁ ବସିଥାନ୍ତି ଏବଂ ହଠାତ୍ ଉତ୍କ୍ଷିପ୍ତ ହୋଇ ଯୋଉ ଯିଏ ଥିଲେ, ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ସେ ଉତ୍କ୍ଷିପ୍ତ ହୋଇ ପିଲାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଲି କରୁଛନ୍ତି। ଏବଂ ସେ ପୁରା ସେ ଯୋଉ ଆମେ ଭାଇରାଲ ଭିଡିଓରେ ଦେଖିପାରୁଛେ, ଶୁଣିପାରୁଛେ ଯେ ପୁରା କେମିତି ଅଶ୍ଳୀଳ ଭାଷା ବି ସେଠାରେ ବ୍ୟବହାର କରୁଛନ୍ତି। ଏବଂ ଦଣ୍ଡମୁକ୍ତ ଅଞ୍ଚଳ ହେଇଥିବା ସତ୍ତ୍ୱେ ସେ ପିଲାମାନଙ୍କୁ ଚେୟାର ଫୋପାଡିଛନ୍ତି, ଚେୟାରରେ ଫୋପାଡିକି ମଧ୍ୟ ମାଡ଼ ମାରିଛନ୍ତି। ତ କିଛି ଜଣା ପଡୁନି। ଏବଂ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଏଗୁଡାକ ପ୍ରକାଶିତ ହେଲା ଏବଂ ଯେତେବେଳେ ଉଚ୍ଚସ୍ଥ ଅଧିକାରୀ ଶୁଣିବାକୁ ପାଇଲେ, ବର୍ତ୍ତମାନ ଉକ୍ତ ପ୍ରଧାନ ଶିକ୍ଷକ ନାଁରେ କାରଣ ଦର୍ଶାଅ ନୋଟିସ ବି ଜାରି ହୋଇଛି ଏବଂ ତାର ଉଚିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ ଉପରିସ୍ଥ କର୍ମଚାରୀ କହିଛନ୍ତି।
ତେବେ ଏ ବାବଦରେ ସେ ଉପରିସ୍ଥ ଅଧିକାରୀ ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରିଥିବା କଥା କହିଛନ୍ତି, କିନ୍ତୁ ଷଡ଼ଯନ୍ତ୍ର କେମିତି ହେଲା? ଯେଉଁ କଥା ବା ଯେଉଁ ପ୍ରତିକ୍ରିୟା ସେ ରଖୁଛନ୍ତି ଯେ ଯୋଜନାବଦ୍ଧ ଷଡ଼ଯନ୍ତ୍ର, ଆମେ ଭିଜୁଆଲରେ ସ୍ପଷ୍ଟ ଭାବରେ ଦେଖୁଛୁ ଯେ ସେ ବାଡ଼ି ଧରି କ୍ଲାସରୁମ୍ ଭିତରକୁ ଆସୁଛନ୍ତି ଆଉ ପିଲାଙ୍କୁ ମାଡ଼ ମାରୁଛନ୍ତି।
ହଁ ସ୍ୱସ୍ତିକା, ଦେଖନ୍ତୁ, ସେ ନିଜକୁ ଯେତେବେଳେ ସଫେଇ ଦେବାକୁ ଯୋଜନାବଦ୍ଧ ବୋଲି କହିଥାଇ ପାରନ୍ତି, କିନ୍ତୁ ଏହା ଯୋଜନାବଦ୍ଧ କେମିତି ହୋଇଥାଇପାରେ? ଯଦି ଆମେ ଦେଖିବା ସେ କେମିତି ସେ ଗୋଟେ ରାଗ ରୋଷ ରଖି ପିଲାମାନଙ୍କୁ ଏଟା କରୁଛନ୍ତି, ମାରୁଛନ୍ତି ଏବଂ ସେ ତାଙ୍କ ପାଟିରେ ଯୋଉ ନଧରିବା ଭାଷା, ଯୋଉ ଅଶ୍ଳୀଳ ଭାଷା ମଧ୍ୟ ସେଇଠି ବ୍ୟବହାର କରୁଛନ୍ତି ପିଲାମାନଙ୍କ ପ୍ରତି। ନିହାତି ଗୋଟେ ଶିକ୍ଷକ ପ୍ରତି ଏଇଟା ଏତେ ଘୃଣା କାମ, ନଘଣ୍ୟ କାମ, ଏମିତି କି ସେ ପର ମୁହୂର୍ତ୍ତରେ ଗ୍ରାମ କମିଟି ମଧ୍ୟ ବର୍ତ୍ତମାନ ନାପସନ୍ଦ କରୁଛନ୍ତି ପ୍ରଧାନ ଶିକ୍ଷକଙ୍କୁ ସେଠାରେ ରଖିବା ପାଇଁ। ଏମିତି କହୁଛନ୍ତି ଯେ ଆମେ କଣ କହିକି ଆମେ ପିଲାଙ୍କୁ ପାଠ ପଢେଇବାକୁ ଉକ୍ତ ବିଦ୍ୟାଳୟକୁ ଛାଡିବୁ, ଯୋଉଠି କି ଶିକ୍ଷକ ହିଁ ନିଜେ ବ୍ୟବହାର ଜାଣିନାହାନ୍ତି। ନିହାତି ଯଦିଓ ଆମେ କହିବାକୁ ଗଲେ ଏଇ ଯୋଉ ଘଟଣାଟି ଅଛି, ଏତେ ଗୋଟେ ନିମ୍ନମାନର, ନିମ୍ନ ମାନସିକ ସ୍ତରର ପ୍ରଧାନ ଶିକ୍ଷକ ସେଠାରେ କାମ କରିଥାଇ ପାରନ୍ତି, ଯୋଉ ପିଲାମାନଙ୍କୁ କଣ ଶିକ୍ଷା ଦେବେ ବୋଲି ସାଧାରଣ
ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଏ ବାବଦରେ କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ସେତିକି ଯେହେତୁ ସେ ବର୍ତ୍ତମାନ ଏଠାରେ ଥିବା ବ୍ଲକ ଏଜୁକେସନ ଅଫିସର ଯିଏ ଅଛନ୍ତି, ସେ ଏଠାରେ କିଛି କହିବା ପାଇଁ ମନା କରିଛନ୍ତି। ତ ଆମେ ଜିଲ୍ଲା ଅଧିକାରୀଙ୍କ, ଶିକ୍ଷା ଅଧିକାରୀଙ୍କର କିଛି ନବା ପାଇଁ, ପ୍ରତିକ୍ରିୟା ନେବା ପାଇଁ ଯେତେବେଳେ ଚାହିଁଥିଲେ, ସେ କହିଥିଲେ ଯେ ନିହାତି ଏହା ଭିତରେ ଆମେ ଲେଖିକି ଦେଇଛୁ ଏବଂ ଯାହା ଉପରିସ୍ଥ ଅଧିକାରୀଙ୍କର ଆଦେଶ ହବ ଆମେ ତାକୁ ପାଳନ କରିବାକୁ ବାଧ୍ୟ ହେବୁ।
ପ୍ରଧାନ ଶିକ୍ଷକଙ୍କର ଆଉ କିଛି ପ୍ରତିକ୍ରିୟା ମିଳିପାରିଛି କି? ଏବଂ ଯେଉଁ ପିଲାମାନେ ଏଭଳି ଆକ୍ରୋଶର ଶିକାର ହୋଇଛନ୍ତି, ଯାହାଙ୍କୁ ପ୍ରଧାନ ଶିକ୍ଷକ ମାଡ଼ ମାରିଛନ୍ତି, ସେମାନଙ୍କ ପରିବାର ଲୋକଙ୍କର କିମ୍ବା ସେ ଛାତ୍ରମାନଙ୍କର କିଛି ପ୍ରତିକ୍ରିୟା?
ସ୍ୱସ୍ତିକା, ଦେଖନ୍ତୁ, ଯେତେ ଏଇଟା ଘଟଣାଟି ଥିଲା 2 ଦିନ ତଳର ଘଟଣା। ଯେତେବେଳେ ସେଇଦିନ ହିଁ ଆମେ ଯେତେବେଳେ ଭିଜୁଆଲ ଆମେ ପାଇଲୁ, ତୁରନ୍ତ ପ୍ରଧାନ ଶିକ୍ଷକଙ୍କ ପାଖକୁ ଗଲାବେଳେ ସେ କହିଛନ୍ତି ଯେ ଆଜ୍ଞା, ଏଇଟା ମତେ ଯୋଜନା ମତ ଏମିତି କରିଛନ୍ତି, ମତେ ଫସେଇବା ପାଇଁ ଏମିତି କିଛି। ବିଦ୍ୟାଳୟରେ ସେ ଯୋଉ ପିଟି ଟିଚର ଅଛନ୍ତି, ସେ ତାଙ୍କ ନାଁ ନେଇକି ସିଧା କହୁଛନ୍ତି ଯେ ପିଟି ଟିଚର ହିଁ ଏମିତି ମତେ ଫସେଇବା ପାଇଁ କରିଛନ୍ତି। ତ ଆମେ କହିଲୁ ଆଉ ଠିକ ଅଛି, ଆପଣ କିଛି ଗୋଟେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖନ୍ତୁ। ନା ନାଇଁ, ଆମେ କ୍ୟାମେରା ସାମ୍ନାରେ ତ କିଛି କହିପାରିବୁନି, କାରଣ ବର୍ତ୍ତମାନ ତ ମୁଁ ସେ ବିଭିନ୍ନ ହଡ଼ବଡ଼ ହେଇଯାଇଥିଲେ।
ଓକେ, ଧନ୍ୟବାଦ ବୀରୋତ୍ତମ ଆପଣଙ୍କର ଅପଡେଟ୍ ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.